ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତି ମା କରଂଯେଇ ପୀଠ। ଆସ୍କା ନିକଟବର୍ତ୍ତୀ ପାକେଡ଼ି ପର୍ବତସ୍ଥିତ ମା କରଂଯେଇ ପୀଠ ଅବସ୍ଥିତ। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ସହ ପାହାଡ଼ିଆ ଝରଣା ଏବଂ ମୟୂର ପକ୍ଷୀର ସ୍ୱର ମାଙ୍କ ପୀଠକୁ ଦର୍ଶକମାନଙ୍କ ସୁଅ ଛୁଟୁଛି।
ହେଲା।
ବହୁତ ଦୂରରୁ ଭକ୍ତମାନେ ମାଙ୍କ ପୀଠକୁ ଆସି ମାଙ୍କ ପୀଠରେ ଅଖଣ୍ଡ ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁ ଭକ୍ତମାନେ ମାଙ୍କ ପୀଠରେ ମନସ୍କାମନା ପୂର୍ଣ୍ଣ କରିବାକୁ ଆସନ୍ତି, ସେ ଭକ୍ତମାନଙ୍କର ମା 7 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଶ୍ୱିନ ମାସରେ ମାଙ୍କ ପୀଠରେ ନବରାତ୍ରି ପୂଜା ଅନୁଷ୍ଠିତ ହୁଏ। ନବରାତ୍ରି ପୂଜାରେ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସନ୍ତି। ପ୍ରତି ସଂକ୍ରାନ୍ତି ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ମାଙ୍କର ମାଗଣା ଅନ୍ନ ପ୍ରସାଦ ହୁଏ। 5ଟି ସଚିବଙ୍କ ଦ୍ୱାରା ମାଙ୍କ ପୀଠରେ ଉନ୍ନତି ନିମନ୍ତେ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ତ ଆପଣ ପରିଚୟଟା ଦିଅନ୍ତୁ।
ମୋ ଗାଁ ପାକିଡ଼ି, ମୋ ନାଁ ଦେବାନନ୍ଦ ଦାସ, ମୁଁ ଆଞ୍ଚଳିକ ଲୋକ।
ଆଜି ମା କରଞ୍ଜଙ୍କ ବିଷୟରେ ଟିକେ କହିବେ, କ'ଣ କିମ୍ବଦନ୍ତୀ କ'ଣ ଅଛି କହିବେ?
ମା କରଞ୍ଜୀଙ୍କ ପଦାର ବିନ୍ଦୁ ତଳେ କୋଟି ପ୍ରଣାମିତ ହେଇ ମୁଁ ଆଜି ମୋର ଏ ମାଆଙ୍କର ଜୟଗାନ କଥା କହିବି। ଏ ମାଆଙ୍କର ମହିମା ବହୁତ ଅଲେଖ। ଏ ହେଉଛି କରୁଣାମୟୀ ମା। ପାକିଡ଼ି ପର୍ବତରେ ଇଏ ବାସ କରିଛନ୍ତି। ଏହାର ପ୍ରତିଷ୍ଠାତା ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ନଳହଣ୍ଡା ଗ୍ରାମସ୍ଥିତ। ଆଜି ସେ ବାବୁଙ୍କୁ ମୁଁ ସ୍ୱର୍ଗରେ ଥାଇ କୃତଜ୍ଞ ଜଣାଉଛି। ସେ ବାବୁଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ତ୍ୟାଗ ଯୋଗୁଁ ଆଜି ଆକାଶଚୁମ୍ବୀ ଅଟ୍ଟାଳିକା ଏଠାରେ ଠିଆ ହେଇଛି। ତିନି ପାହାଡ଼ର ତ୍ରିକୋଣ ଭୂମିରେ ମାଆଙ୍କର ପୃଷ୍ଠଭୂମି, ମାଆଙ୍କର ପାଦଦେଶରେ ଝରୁଛି ପର୍ବତ ଝରଣା, ଯିଏକି ସ୍ୱର୍ଗ ଧନ୍ୱନ୍ତରୀ। ଏ ଝରଣାର ପାଣି ପିଇଲେ ପଥିକମାନେ ଶ୍ରମ ମିଟିଯାଏ ଆଉ ସାତ ଜନ୍ମର ପାପ ମଧ୍ୟ ମୁକ୍ତି ହେଇଯାଏ ବୋଲି ମହାପୁରୁଷମାନେ କହୁଛନ୍ତି। ଗାଲିଚା ସ୍ୱରୂପ ଭାରତର ଜାତୀୟ ପକ୍ଷୀ ଏଠାରେ ହଜାର ହଜାର ମୟୂର ଜାତୀୟ ପକ୍ଷୀ ଏଠାରେ ଅଛନ୍ତି, ଯାହା ଏ ପରିବେଶକୁ ବହୁତ ଆକର୍ଷଣ କରୁଛି। ଜାମକୋଳି ଗଛ ମୂଳେ, ବାଉଁଶ କୁମ୍ଭ ମୂଳେ ଆଦିମ କାଳରୁ 200 ବର୍ଷର ଇତିହାସ, ମା ବାଉଁଶ ଗଛ ମୂଳେ ଆଉ ଜାମୁକୋଳି ଗଛ ମୂଳେ ପୂଜା ପାଉଥିଲେ। କାଳକ୍ରମେ ନଳହଣ୍ଡା ଗ୍ରାମସ୍ଥିତ ଶ୍ରୀଯୁକ୍ତ ସ୍ୱର୍ଗୀୟ ଗୋବିନ୍ଦଚନ୍ଦ୍ର ପାଢ଼ୀ 1972 ମସିହାରେ ଏଠାକୁ ଆସିଲେ। ତାଙ୍କର ପରାକ୍ରମ ଆଉ ପରିପକ୍ୱ ଆଉ ତ୍ୟାଗ ଦେଇ ଏ ଆଖାପାଖି ଅଞ୍ଚଳକୁ କିଛି କମିଟି ନେଇକି ଏ ସଂସ୍ଥାଟି ଗଢ଼ାଗଲା। ଆଉ ତାଙ୍କର ସ୍ୱପ୍ନ ସାର୍ଥକ ହୋଇଯାଇଛି। ସେ ସ୍ୱର୍ଗରେ ରହି ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ତାଙ୍କର ପୁଅ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପାଢ଼ୀ ଏଠାରେ ସମ୍ପାଦକ ଅଛନ୍ତି। ଯଥା ମୋର ପରିପାର୍ଶ୍ୱରେ ପୂର୍ବତନ ପୂଜାରୀ ଜ୍ୟୋତିକୃଷ୍ଣ ବାବୁ ଅଛନ୍ତି, ଆଉ ରତ୍ନାକର ମଧ୍ୟ ପୂର୍ବତନ ଯେଉଁ ପୂଜାହାରୀ ଅଛନ୍ତି, ସେ ମଧ୍ୟ ଆଞ୍ଚଳିକ ଲୋକ। କେଡ଼େ ସୁନ୍ଦର ମାଟି ମୋର, ନାଁଟି ତାର କରଞ୍ଜେଇ। ମାଆଙ୍କର ଆଖିରେ ଅଛି କରୁଣା, ଗଣେଶଙ୍କର ପାଦରେ ଅଛି ବିଦ୍ୟା। ମାଆଙ୍କର ଏ କରୁଣା ଏତେଟା ଲୋକଙ୍କୁ ଆକର୍ଷିତ କରନ୍ତି, ହଜାର ହଜାର କିଲୋମିଟର ଧରି ଏଠିକି ପଥିକ ଆସନ୍ତି, ନିଜର ମାନସିକ ପୂର୍ଣ୍ଣ କରନ୍ତି। ମାଆଙ୍କର ଯାତ୍ରା ସବୁଠାରୁ ଆକର୍ଷିତ ଯାତ୍ରା ଆଶ୍ୱିନ ମାସର ନବରାତ୍ରି ପୂଜା, ସପ୍ତଚଣ୍ଡୀ ପାଠ ହୁଏ। ହଜାର ହଜାର ଭକ୍ତ ଆସି ବିନା ମୂଲ୍ୟରେ ପ୍ରସାଦ ଖାଆନ୍ତି।
ଆଉ ମାଆଙ୍କର ଜୟଗାନ। ଅଶୋକାଷ୍ଟମୀ ଆଉ ପ୍ରାୟ ଚୈତ୍ର ମାସ ମଙ୍ଗଳବାର ଏମିତିରେ ହୁଏ। ହଜାର ହଜାର ପଥିକ ଏଠାରେ ବଣଭୋଜି କରି ଖାଆନ୍ତି। ଆଉ ଏହାର ଗୁଣଗ୍ରାମ କହିବାକୁ ଗଲେ ସମୁଦ୍ର ସଦୃଶ୍ୟ ଆର ମହିମା, ଯାହାକି ଏ ଛୋଟ ମୁହଁରେ କହିବାଟା ବହୁତ କଷ୍ଟକର। ସମୟ ଥିଲା, 8 ବର୍ଷ ବୟସରେ ଆମେ ଏଠାକୁ ପଣା ପାଣି ନେଇ ଆସୁ। ପାକିଡ଼ି ଗ୍ରାମର କିଛି ପିଲାମାନେ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଏଠାରେ ଥାଆନ୍ତି। ଯେପରି ଆମେ ମାଆଙ୍କୁ ପାଣି ପଣା ବିସର୍ଜନ କରୁ, ସେପରି ଏପରି ଏତେ ପରିମାଣର ବର୍ଷା ହୁଏ, ଯାହାଦ୍ୱାରା ଧରାଶାୟୀ ହୋଇଯାଏ ପୃଥିବୀ। କରୁଣାମୟୀ ମା ଜଗଜନନୀ, ନମ ଭବାନୀ ହୃଦୟାରବିନ୍ଦେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ, ରମ୍ୟକ ପଦ୍ମିନୀ ଶୈଳସୁତେ, ଗିରିରାଜ ନନ୍ଦିନୀ, ସେ ଲମ୍ବୋଦର ଜନନୀ। ତା ସିଏ କାହାକୁ କରୁଣା ନ ଦେଇକି ନାହିଁ, ଅଶେଷ କରୁଣାରେ ରୋହିତ। ଆଉ ତାର ଆଖି ହେଉଛି ମା କରୁଣାମୟୀ। ମାଙ୍କର ଆଳତି ଏଠିରେ ସନ୍ଧ୍ୟା ଆଳତି ବହୁତ ଆକର୍ଷିତ। ଆଳତି ଦେଖିବାକୁ ବହୁତ ଆସନ୍ତି। ଆଉ ଆର ଦର୍ଶନୀ ହେଉଛି ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷ, ଯେଉଁକି ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ କେନ୍ଦ୍ରରେ ବଙ୍ଗାଳରୁ ଧରି, ବିହାରରୁ ଧରି ଲୋକ ଖାଲି ଆସନ୍ତି, ଦର୍ଶନ କରନ୍ତି। ଅଶେଷ କରି ଗୋଟିଏ କଥା, ନଥିଲା ଗାଁ ନଥିଲା ଗଣ୍ଡା, ଜାମୁକୋଳି ଗଛ ମୂଳେ ମାଟି ଥାଏ। ଆଜି ବିରାଟ ଅଟ୍ଟାଳିକା ହେଇଯାଇଛି। କରେଣ୍ଟ ନଥିଲା ଆଜ୍ଞା, ବହୁତ କଷ୍ଟରେ ଆମେ ଏଇଠି ଜୀବନଯାପନ କରୁଛୁ। ଭାଗବତ ପଢ଼ୁ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଥିବେ, ଗୋଟେ ଦୀପଟେ ଲଗେଇ ଭାଗବତ ପଢ଼ୁ, ଶ୍ରୋତା ବକ୍ତା କେହି ନଥିବେ। ଚାଲ, ସେ କଥା ଆଜି ବିତି ଯାଇଛି। ତାଙ୍କେ ସ୍ୱର୍ଗରେ ଥାଇକିରି ଆମ ପ୍ରତି ଆଶୀର୍ବାଦ ଦିଅନ୍ତି, ଆଉ ଯାହାଦ୍ୱାରା ଏ ଅନୁଷ୍ଠାନ ଭଲ ହେଇଛି। ପ୍ରତ୍ୟେକ ଦର୍ଶକକୁ ଆମେ ଇଏ ଗୋଟିଏ କଥା କହୁଛୁ ଯେ ଇଏ ହେଉଛି କାମନା ପୂର୍ଣ୍ଣ ମା। ଆପଣ ଯାହା ମାନସିକ କରିଥିବେ, 7 ଦିନ ଭିତରେ ଇଏ ମାନସିକ ପୂର୍ଣ୍ଣ କରେ। ମାନସିକ ପୂର୍ଣ୍ଣ ଦ୍ୱାରା ବହୁତ ଯାତ୍ରୀ ଆସନ୍ତି। ମାଆଙ୍କର ଜୟଗାନ, ରୋଷେଇ ଫୋଷେଇ, ବ୍ରାହ୍ମଣ ଭୋଜନ ଯଥାବିଧି ହିସାବରେ। ଏଠାରେ କୌଣସି ଆମିଷ, ପିଆଜ ରସୁଣର କୌଣସି ତାତ୍ପର୍ଯ୍ୟ ହୁଏନି। ମାଆଙ୍କର ବୈଷ୍ଣବୀ ଦେବୀ ହିସାବରେ ତାଙ୍କୁ ପୂଜା କରାଯାଏ। ଏଠି ବାନାମରେଶ୍ୱର ଦେବ ଅଛନ୍ତି, ଯେଉଁକି ତ୍ରୟମ୍ବିକಂ ଯଜାମହୀ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନା ମୃତ୍ୟୁ ମୁକ୍ତି ଜମାମୃତ, ସେ ବାନାମରେଶ୍ୱର ଅଛନ୍ତି। ଆଉ ଗଣାଧିପତାୟ ଅଛି। ଲଲାଟ ପଟକେ ଚନ୍ଦନ କସ୍ତୁରୀ ଶୋଭିତಂ, ବକ୍ଷସ୍ଥଳେ ମନ୍ଦାର ପୁଷ୍ପମାଳಂ, ସ୍କନ୍ଦେ ଯଜ୍ଞ ପବିତ୍ରಂ, ଅଗ୍ରେ ଗଣେଶାୟ ନମଃ। ଆଦି ବିନାୟକ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ, ସୂର୍ଯ୍ୟପ୍ରଭା ନମୋ ନମଃ, ଚନ୍ଦ୍ରଜ୍ୟୋତି ନମୋ ନମଃ, ଗଣାଧିପତାୟ। ଗଣେଶ ଅଛନ୍ତି ଦ୍ୱାର ଦେଶରେ। ପ୍ରଥମରେ ଦର୍ଶକ ଗଣେଶକୁ ଜୁହାର କରନ୍ତି, ବୁଦ୍ଧି ଶୁଦ୍ଧିଦାତା। ଆଞ୍ଚଳିକ ଲୋକମାନଙ୍କର କିଛି ପରିବର୍ତ୍ତନ ଆଉ କିଛି ସହଯୋଗରେ ଆଜି ବିରାଟ ବିରାଟ କଲ୍ୟାଣ ମଣ୍ଡପ ତଥା ପିକନିକ୍ ସ୍ପଟ୍, ସୋଲାର ପାଣି ଆଉ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଗେଟ୍ରୁ ଦର୍ଶନୀ ଗୃହ ହୋଇଯାଇଛି। 5T ସଚିବଙ୍କର ଅନୁଦାନରେ 65 ଲକ୍ଷ ଟଙ୍କାର କାମ ହୋଇଛି। ଉପରେ ଯେଉଁ ଡ୍ୟାମ୍ଟା ଅଛି, ତାକୁ ଇରିଗେସନ୍ କରୁଛନ୍ତି, 50 ଲକ୍ଷ ଟଙ୍କାର ଧୁରନ୍ଧରରେ କାମ ଚାଲିଛି। କିଛି କାମ ବାକି ଅଛି ଆଉ କିଛି ସମ୍ପୂର୍ଣ୍ଣ ହୋଇଯାଇଛି। ଏ କାମ ତ ଆହୁରି ବହୁତ ଦିନ ଲାଗିବ। ଯେ BDO sir ଆସିଥିଲେ, କହିଥିଲେ ଆହୁରି ପଇସା ଅନୁମୋଦିତ ହେଉଛି, ଏହାର ବହୁତ ଉନ୍ନତି ହେବ। 5T କହୁଥିଲେ, ଭଲ ମନ୍ଦ। ଚାଲ, ଏତିକି କହି ମୋର ମୁଁ ମନ୍ତବ୍ୟ କରୁଛି। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ମା କରଂଯେଇ।